ଭଲ ପାଇବାରେ ଯେଉଁମାନେ ଝଗଡ଼ା କରନ୍ତି ଆଉ ଯେଉଁମାନେ ସନ୍ଦେହ କରନ୍ତି, ସେମାନେ ହିଁ ତୁମକୁ ବେଶୀ ଭଲ ପାଆନ୍ତି।
ଏ ଭିଡ଼ିଓଟା ମୋର ସେଇ ଝିଅମାନଙ୍କ ପାଇଁ, ଯେଉଁ ଝିଅମାନେ କହନ୍ତି ସବୁ ପୁଅ ସମାନ। ସେମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚେନ୍, ସବୁ ପୁଅଙ୍କୁ ଟେଷ୍ଟ କରିବା କ'ଣ ନିହାତି ଦରକାର ଥିଲା?
ମହିଳାମାନଙ୍କର ଚାରୋଟି ଅଭ୍ୟାସ: ଝଗଡ଼ା କରିବା, ଝଗଡ଼ା କରି ହାରିଗଲେ କାନ୍ଦିବା, କାନ୍ଦି କାନ୍ଦି ଥକିଗଲେ ଶୋଇବା, ଶୋଇକି ଉଠିବା ପରେ ବାପ ଘରକୁ ଚାଲିଯିବି ବୋଲି ସ୍ୱାମୀଙ୍କୁ ଧମକାଇବା। ରାଇଟ୍? ଆଜି ବିବାହ
ସମସ୍ତେ କୁହନ୍ତି ଗୋଟେ ପୁଅର ହୃଦୟ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଗୋଟେ ପୁଅ ପ୍ରଥମ ଥର ପାଇଁ କେଉଁଠି ହାରିଯାଏ ଜାଣିଛନ୍ତି? ସେଇ ନାରୀ ପାଖରେ ହାରିଯାଏ ଯାହାକୁ ସେ ହୃଦୟରୁ ବହୁତ ଭଲ ପାଇଥାଏ। କ'ଣ ଠିକ୍ ନା?
ପୁଅମାନେ ରାଗିଲେ ଏତେ ସୁନ୍ଦର ଦେଖାଯାଆନ୍ତି, ଝିଅମାନଙ୍କର ହଜାର ହଜାର ଟଙ୍କା ମେକଅପ୍ ପୁଅମାନଙ୍କ ଆଗରେ ଫେଲ୍ ମାରିଯାଏ।
ଯେଉଁ ଲୋକ ତୁମ ସହିତ ଦିନେ କଥା ନ ହୋଇ ରହିପାରେ ନାହିଁ, ଏବେ ବହୁତ ଦିନ ଧରି କଥା ନ ହେଇ ରହିଯାଉଛି, ତୁମେ ତାଙ୍କ ସହିତ କଥା ହେବା ପାଇଁ ଚାହିଁଲେ ବି ସେ ଇଗ୍ନୋର କରୁଛି, ତାହେଲେ ବୁଝିଯାଅ ତାଙ୍କ ଜୀବନରେ ତୁମ ଜାଗା ଆଉ କିଏ ନେଇସାରିଛି। ଗୋଟେ ଝିଅ ଯଦି ତୁମ ଆଗରେ ତାର ସବୁ ସତ କଥା କହୁଛି ନା, ତ ଜାଣିନେବେ ସେ ଝିଅଟି ତୁମକୁ ହୃଦୟରୁ ବହୁତ ବିଶ୍ୱାସ ଓ ବହୁତ ଭଲ ପାଉଛି। କାରଣ ଗୋଟେ ଝିଅ ତାର ଜୀବନର ସବୁ ସତ କଥା କେବଳ ସେଇ ମଣିଷ ଆଗରେ କୁହେ ଯାହା। ସେଇ ଝିଅମାନେ ତ ବହୁତ ଖୁସି ଆଉ ଭାଗ୍ୟବତୀ ବି ହେଇଥାନ୍ତି, ଯେଉଁମାନଙ୍କର ବନ୍ଧୁ, ଭଲ ପାଇବା ଆଉ ଜୀବନସାଥୀ କେବଳ ଜଣେ ହିଁ ହେଇଥାଏ। ସତ କହିଲି ନା?
ବ୍ରେକଅପ୍ ହେଲେ ଗୋଟେ ଝିଅ କିଛି ଦିନ ପରେ ଆଗକୁ ବଢ଼ିଯାଏ, ହେଲେ ସେମ୍ ଜାଗାରେ ସେମ୍ ପୁଅ ସେଇଠି ହିଁ ରହିଯାଏ। ମୁଁ ବହୁତ ଜଣଙ୍କୁ ଦେଖିଛି, it's real. ମୋର ଏଇ ମେସେଜଟି ସବୁ ଭାଇ ଭଉଣୀଙ୍କ ମାନଙ୍କ ପାଇଁ। ବ୍ରେକଅପ୍ ହେଲେ କ'ଣ ପାଇଁ କାନ୍ଦୁଛନ୍ତି? କାନ୍ଦିବା ଦରକାର ନାହିଁ କିଛି, କାରଣ ଭଗବାନ ତାକୁ ଆମ ଭାଗ୍ୟରେ ଲେଖି ହିଁ ନାହାନ୍ତି। ଖରାପ ଦିନ ଗଲେ ହିଁ ଭଲ ଦିନ ଆସିବ। ୱେଟ୍ କରନ୍ତୁ, ସବୁ କିଛି ଭଲ।
ଯଦି ଆପଣ କାହା ଲାଗି କାନ୍ଦୁଛନ୍ତି ଆଉ ସେ ଆପଣଙ୍କ କାନ୍ଦଟାକୁ ପରିହାସ କରୁଛି, କାନ୍ଦ ପଛର କାରଣ ବୁଝିପାରୁନି, ତେବେ ମୋର ଇଏ କଥା ଶୁଣି ଧୈର୍ଯ୍ୟ ଧରନ୍ତୁ। ଦିନେ ଏମିତି ଆସିବ, ସେ ତା ଲାଇଫରେ ଆପଣଙ୍କଠୁ 100 ଗୁଣ ଅଧିକ କାନ୍ଦିବ। କିଏ କହୁଛି ଯେ ଝିଅମାନଙ୍କ ପେଟରେ କିଛି ରୁହେନି ବୋଲି? ଗୋଟେ ଥର ପଚାରିକି ଦେଖ କେତେ ଜଣ ବୟଫ୍ରେଣ୍ଡ ଅଛନ୍ତି। ମରିଯିବେ ପଛେ କେବେ କହିବେନି।
ଅଭିମାନ ସିଏ କରେ ଯିଏ ତୁମକୁ ରିଏଲ୍ ଲଭ୍ କରେ। କଥା କଥାରେ ସିଏ ଝଗଡ଼ା କରେ ଯିଏ ତୁମକୁ ଫିଲ୍ କରେ। ଆଉ ତମରି ଦୋଷ ସିଏ ହିଁ ଖୋଜେ ଯିଏ ତୁମକୁ ମିସ୍ କରେ।
ଗୋଟେ ଛୋଟ କଥାଟେ କହିବି, ଯିଏ ଆପଣଙ୍କୁ ଅନ୍ଧ ପରିକା ବିଶ୍ୱାସ କରୁଛି ନା, ତା ବିଶ୍ୱାସରେ କେବେ ବିଷ ଦିଅନ୍ତୁ ନାହିଁ। ଆଉ ଯିଏ ଆପଣଙ୍କୁ ହୃଦୟରୁ ଭଲ ପାଉଛି, ତା ଆଖିରେ କେବେ ଲୁହ ଆସିବା ପାଇଁ ଦିଅନ୍ତୁ ନାହିଁ।
ଭଲ ପାଇବାଟା ବହୁତ ବଡ଼ ଭୁଲ। ଭଲ ପାଇକି କେହି ସକ୍ସେସ୍ ହେଇନାହାନ୍ତି। ତେଣୁ ଅନ୍ତ ସାରଙ୍କର ଗୋଟେ ଡାଇଲଗ ମନେ ଅଛି, ଯାହାକୁ ଭଲ ପାଇବ ତାକୁ କେବେ ବିବାହ କରିବନି, ଆଉ ଯାହାକୁ ବାହା ହବାର ଅଛି ତାକୁ କେବେ ଆଗରୁ ଦେଖିବନି। ଏକଦମ ସକ୍ସେସ୍।
ଗାଇଜ୍, ମୋର ଗୋଟେ କିଛି ଓପିନିଅନ୍ ମୁଁ ସେୟାର କରିବାକୁ ମୋତେ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଜି ଏମିତି ଭିଡ଼ିଓ ବନାଉଛି। ମୁଁ ମେଜରିଟି କେସ୍ରେ ଦେଖିଛି କି ତମେ ଯାହାକୁ ପସନ୍ଦ କରୁଥିବ, ତମେ ଯାହାକୁ ଇମ୍ପୋର୍ଟାନ୍ସ ଦେଉଥିବ, ସିଏ ତୁମକୁ ଏତେ ଭାव ଦେଉନଥିବ, ସିଏ ତୁମକୁ ସେତିକି ପ୍ରାୟୋରିଟି ଦେଉନଥିବ। ବଟ୍ ତମ ଲାଇଫ୍ରେ ଏମିତି କେତେ ଜଣ ବି ଥିବେ ଯେଉଁମାନେ ତୁମକୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିବେ। ତମେ ତାଙ୍କ ସାଙ୍ଗେ ଟିକେ କଥା ହେବା, ତମେ ତାଙ୍କ ସାଙ୍ଗେ ଟିକେ ଦେଖା କରିବା ତାଙ୍କ ପାଇଁ ବହୁତ ମାଇନେ ରଖୁଥିବ। ସେଥିପାଇଁ ମୁଁ ଏଇ ସିଚୁଏସନ୍ ଏଇ ଜିନିଷଟା କହିବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି କି ଯିଏ ତୁମକୁ ଇମ୍ପୋର୍ଟାନ୍ସ ଦେଉନି, ଯିଏ ତୁମକୁ ପ୍ରାୟୋରିଟି ଦେଉନି, ତୁମେ କେବେ ବି ତା ପଛରେ ପଡ଼ନି, ତୁମେ କେବେ ବି ତା ପଛରେ ଯାଅନି। Because ଯିଏ ଷ୍ଟାର୍ଟିଂରୁ ତୁମକୁ ଇମ୍ପୋର୍ଟାନ୍ସ ଦେଇନି, ସେ ଲାଇଫ୍ ସାରା କେବେ ବି ତୁମକୁ ଦେବନି। ବଟ୍ ଯିଏ ତୁମ ପାଇଁ ବଞ୍ଚୁଛି ଆଉ ତୁମକୁ ହିଁ ଇମ୍ପୋର୍ଟାନ୍ସ ଦେଉଛି, ତୁମେ ତା ପ୍ରାୟୋରିଟି ହେଉଛ, ତୁମେ ତା ପାଇଁ ବଞ୍ଚ। Because ସିଏ ଯଦି ତୁମକୁ ଖୁସି ଦେଖିବାକୁ ଚାହୁଁଛି, ତୁମର ବି କର୍ତ୍ତବ୍ୟ କି ତୁମେ ବି ତାକୁ ଖୁସିରେ ରଖିବ।
କାହାଠାରୁ ଯଦି ଦୂରେଇବା ପାଇଁ ଚାହୁଁଛ ନା, ପାରୁଛ ଯଦି ସତ କହି ତା ପାଖରୁ ଦୂରେଇ ଯାଆନ୍ତୁ, କିନ୍ତୁ ମିଛ କହି ତା ଭରସା କି ତା ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ବହୁତ କଷ୍ଟ ହେଇଥାଏ।
ଯୋଉ ପୁଅମାନେ କାନ ଫୁଡେଇଛନ୍ତି, ବାହା ହେଲା ପରେ ନିଜ ସ୍ତ୍ରୀ ମାନଙ୍କଠୁ ବହୁତ ଝାଡୁ ପାହାର ଖାଇବେ।
ଗର୍ବ ସବୁବେଳେ ମାଗଣାରେ ମିଳିଥିବା ସମ୍ପତ୍ତି ପାଇଁ ହେଇଥାଏ, ସେ ସୁନ୍ଦରତା ହେଇଥାଉ ବା ସେ ଟଙ୍କା। ପ୍ରକୃତରେ ଯିଏ କଷ୍ଟ କରିକି କିଛି ପଇସା କମେଇଥାଏ, ସେ କେବେ ଗର୍ବ କରିପାରେନି। ପ୍ରକୃତରେ ଯିଏ ସୁନ୍ଦରତାର ମୂଲ୍ୟବୋଧ ବୁଝିଥାଏ, ସେ କେବେ ଗର୍ବ କରିପାରେନି। ସେ ସବୁ ପ୍ରକାର ସବୁ ବର୍ଗର ଲୋକଙ୍କୁ ସମ୍ମାନ ଦିଏ।
ଗୋଟେ ବୟଫ୍ରେଣ୍ଡ ଏମିତି ହେବା ଦରକାର, ଯଦି ଗୋଟେ ଝିଅ ତାକୁ ମେସେଜ୍ କରିବ ତ ସିଏ କହିବା ଦରକାର କି ମୋର ସ୍ତ୍ରୀ ଅଛି। ଆଉ ଗର୍ଲଫ୍ରେଣ୍ଡ ଏମିତି ହେବା ଦରକାର, ଯଦି କିଏ ବାହାରୁ ଗୋଟେ ପୁଅ ତାକୁ ଲାଇନ୍ ମାରୁଛି କି ମେସେଜ୍ କରୁଛି, ତ ସେ କହିବା ଦରକାର କି ମୋ ମ୍ୟାରେଜ୍ ଫିକ୍ସ ହେଇସାରିଛି।
ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ କଥା କହିବି। ପ୍ରେମ କାନ୍ଦୁଥିବା ମଣିଷକୁ ବି ହସେଇ ଦିଏ, କିନ୍ତୁ ଯଦି ହୃଦୟ ଭାଙ୍ଗିଯାଏ ନା, ସେ ମଣିଷଟା ଯଦି ହସୁଥାଏ ବି ସବୁଦିନ ପାଇଁ ହସିବା ଭୁଲିଯାଏ। Thank you.
ବିବାହିତ ସ୍ତ୍ରୀର ସବୁଠୁ ବଡ଼ ଇଚ୍ଛା କ'ଣ ଜାଣିଛନ୍ତି? ତା ସ୍ୱାମୀ ସମସ୍ତଙ୍କ ଆଗରେ ହଉ ବା ଏକଲାରେ ହଉ ତାକୁ ଇଜ୍ଜତ ଦଉ। ପ୍ରାୟତଃ ମୁଁ ଦେଖିଛି ସପିଂ କରିବା ସମୟରେ ପୁଅମାନେ ବହୁତ ଜଲ୍ଦି ଚିଡ଼ି ଯାଆନ୍ତି। ଜାଣିଥିବେ ଆମର ଝିଅମାନେ କେମିତି ଗୋଟେ ଜିନିଷ ଧରିଥିବେ, ପସନ୍ଦ ଆସିବନି, 100ଟା ଜିନିଷ ଦେଖିଦେବେ। ମୁଁ ବି ସେମିତି। କିନ୍ତୁ ସେଠି କ'ଣ ନା ପୁଅମାନେ ରାଗିଯାଆନ୍ତି, ସ୍ୱାମୀମାନେ ରାଗିଯାଆନ୍ତି ଆଉ ପବ୍ଲିକରେ ବହୁତ ଗାଳି ଦେଇଦିଅନ୍ତି। କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି, ସେଇ ଜାଗାରେ ଆପଣ ରାଗି ତ ଯାଉଛନ୍ତି ପବ୍ଲିକ ଆଗରେ, ବହୁତ ଖରାପ ଲାଗେ ୟାର। ଆପଣ ଯଦି ରାଗିବେ ତଥାପି ସେ ସେଠୁ ଛାଡ଼ିକି ଆସିବେନି। ସପିଂ ତ କରିବାର ଅଛି ଆଉ 2 ଘଣ୍ଟା, ତ ଆପଣ ରାଗିଲେ କ'ଣ ଫାଇଦା? କିନ୍ତୁ ସବୁଠୁ ବଡ଼ ତାଙ୍କର ଖ୍ୱାଇଶ ଥାଏ ତାଙ୍କ ସ୍ୱାମୀ ସମସ୍ତଙ୍କ ଆଗରେ ହଉ ବା ପଛରେ ହଉ ଇଜ୍ଜତ ଦିଅନ୍ତୁ।
ଗୋଟେ କଥା କହିବି, ଏକ୍ଜାମ୍ ହଲ୍ରେ 2 ଲାଇନ୍ ମନେ ପଡ଼ିଗଲେ 20 ପେଜ୍ ଲେଖିବାର କଳା କେବଳ ଆର୍ଟ୍ସ ପିଲାମାନଙ୍କ ପାଖରେ ହିଁ ଅଛି।
ମନୁଷ୍ୟ ନିଜର ବିଚାର ଆଉ ସଂସ୍କାରରେ ହିଁ ତ ବଡ ହୋଇଥାଏ। ପଇସା ତ ଭିକାରୀ ବି କମଉଛି। ଯେତେ ଦିନ ଅଛ ସମସ୍ତଙ୍କର ଖୁସିର ପାତ୍ର ହୁଅ ଆଉ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର।
ଯଦି ତମେ କୋଉ ଝିଅକୁ ବହୁତ ଭଲ ପାଉଛ କିନ୍ତୁ ସେ ତମକୁ ମିଳୁନି, ତାହେଲେ ଜାଣିନିଅ କି ଆଉ କୋଉ ଝିଅ ତମକୁ ପାଇବା ପାଇଁ ଠାକୁରଙ୍କୁ ଅଲରେଡ଼ି ମାଗି ସାରିଛି।
ସବୁ ଭଲ ପାଇବାରେ ଏତେ ଅନ୍ଧ ହେଇଯାଇଥାଉ ଯେ ବାହାଘର କଥା ବି ଭାବି ଦେଇଥିବୁ, ପିଲା ଛୁଆଙ୍କ ନାଁ କ'ଣ ରଖିବୁ ସେଇଟା ବି ଭାବି ଦେଇଥିବୁ, ଲୁଚି ଛପିକି ସିନ୍ଦୁର ବି ଲଗଉଥିବୁ, ସାଙ୍ଗସାଥିଙ୍କ ସହିତ କଥା ହେବା ବି ଛାଡ଼ି ଦେଇଥିବୁ, ଆଉ କେମିତି ରହିବା, କ'ଣ କରିବା, ଫ୍ୟୁଚରରେ କେମିତି ଭଲରେ ରହିବା ସେଇଟା ବି ପ୍ଲାନିଂ କରିଦେଇଥାଉ, ଆଉ ଓଷା ବ୍ରତ ଦୁଇ ଜଣ ମିଶିକି ହିଁ ରଖିଥାଉ। ହେଲେ ଶେଷରେ କ'ଣ ହୁଏ? ସବୁ କିଛି ଭାଙ୍ଗିଯାଏ, ସବୁ କିଛି। ଏଇଟା ହେଲା ଭଲ ପାଇବା, ଯେମିତି ହେଲେ ବି ସେ ଭାଙ୍ଗିଯିବ।
ଗୋଟେ ପୁଅ ଯଦି ତା ଗର୍ଲଫ୍ରେଣ୍ଡକୁ ସବୁ କଥାରେ ରୋକେ, ଏଠିକି ଯିବୁନି, ସେଠିକି ଯିବୁନି, ଏ ପୁଅ ସହିତ ସାଙ୍ଗ ହବୁନି, ଜାଣିବ ଯେ ସେ ପୁଅ ସେ ଝିଅକୁ ବହୁତ ଭଲ ପାଉଛି। କାହିଁକି ନା ସିଏ ଚାହେଁ ନା ଯେ ସେ ମୋ ଗର୍ଲଫ୍ରେଣ୍ଡକୁ କେହି ପଦେ କହୁ। ବୁଝିଲ କଣ ଠିକ ହେଇଛି ନା?
ହାଏ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହୁଛି। ଯଦି ଆପଣ କାହାକୁ ଲଭ୍ କରୁଛନ୍ତି, ତୁମ ଭିତରେ ଝଗଡ଼ା ହେଇଛି, ଆପଣଙ୍କର ଭୁଲ ଥାଉ, ତାଙ୍କର ଭୁଲ ଥାଉ, ଯାହାର ବି ଭୁଲ ଥାଉ, ଆପଣ କଲ୍ କରନ୍ତୁ ଆଉ ତାଙ୍କୁ ବୁଝାନ୍ତୁ। ଯଦି ବି ଆପଣଙ୍କର ଭୁଲ ଅଛି ତ ସରି ମାଗନ୍ତୁ, ବୁଝାନ୍ତୁ। ତାପରେ ବି ଯଦି ସେ ବୁଝିବା ପାଇଁ ନାରାଜ, ତ ଏଇଥିରୁ ଆପଣ ବୁଝିଯାଆନ୍ତୁ ଯେ ସେଇଟା ଲଭ୍ ନଥିଲା, ସ୍ୱାର୍ଥ ଥିଲା, ଆଉ ସେ ଗୋଟେ ସୁଯୋଗ ଖୋଜୁଥିଲେ ତୁମଠୁ ଦୂରେଇ ଯିବା ପାଇଁ, ସେଇଥିପାଇଁ ହିଁ ବୁଝୁନାହାନ୍ତି। ଯଦି ଲଭ୍ କରୁଥାନ୍ତେ ତ ବୁଝିଯାଆନ୍ତେ ନା। ଯଦି ଦୂରେଇ ଯିବାର ଅଛି ତ ବାହାନା ଖୋଜିବେ ନା ଦୂରେଇ ଯିବାର, ତ ତାଙ୍କୁ ବାହାନା ମିଳିଯାଇଛି, ସେଥିପାଇଁ ସେ ବୁଝୁନାହାନ୍ତି।
ଏଇ କଥାଟା କେବଳ ଝିଅମାନଙ୍କ ପାଇଁ। ମାନେ ବହୁତ ସାରା ଝିଅ ଅଛନ୍ତି, କହୁଛନ୍ତି ପୁଅମାନେ ଖରାପ, ପୁଅମାନେ ବହୁତ ଖରାପ, ପୁଅମାନେ ଧୋକା ଦେଇ ଦେଉଛନ୍ତି, ପୁଅମାନେ ଏମିତି କରୁଛନ୍ତି, ପୁଅମାନେ ସେମିତି କରୁଛନ୍ତି। ତମମାନଙ୍କୁ ଏମିତି କହିବା ପାଇଁ ଟିକେ ଲାଜ ଲାଗୁନି? କୌଣସି ପୁଅକୁ ଖରାପ କହିବାର ଅଧିକାର କୌଣସି ଝିଅର ବି ନାହିଁ। କାହିଁକି ନା ଯଦି ଗୋଟେ ପୁଅ ଖରାପ ହେଉଛି ନା, ତାହେଲେ ଗୋଟେ ଝିଅ ପାଇଁ ହିଁ ଖରାପ ହେଉଛି, ବୁଝିଲ?
ଯେଉଁ ପୁଅମାନେ ଏବେ ଜିମ୍ ଯାଇକି ପ୍ରୋଟିନ୍ ପିଇକି ନିଜ ବଡ଼ିକୁ ମେଣ୍ଟେନ୍ କରୁନ, ଜଷ୍ଟ ୱେଟ୍, ତମେମାନେ ନା ଆମ ଭଳିଆ ମୋଟିମାନଙ୍କୁ ହିଁ ବାହା।
ଗୋଟିଏ ଝିଅର ଲୁହର ମୂଲ୍ୟଠାରୁ ଗୋଟିଏ ପୁଅର ଲୁହର ମୂଲ୍ୟ ଅଧିକ। କାହିଁକି ଜାଣିଛ? ଗୋଟିଏ ଝିଅ ତ ପ୍ରତ୍ୟେକ କଥାରେ ଲୁହ ଝରେଇ ପାରେ, କିନ୍ତୁ ଗୋଟିଏ ପୁଅକୁ ବହୁତ ବାଧିଲେ ତାର ଯାଇକି ଲୁହ ଝରେ।
ହାଇ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି, ମୋ କଥା ଟିକେ ମନ ଦେଇ ଶୁଣିବେ। ଆକ୍ଚୁଆଲି ଗୋରା ଝିଅମାନେ, ଗୋରା ପୁଅମାନେ ବେଶୀ ସୁନ୍ଦର ଦେଖାଯାଆନ୍ତିନି।
ଆପଣମାନେ ଦେଖିଥିବେ, ଶ୍ୟାମଳ କଲର୍ ଝିଅ, ଶ୍ୟାମଳ କଲର୍ ପୁଅମାନେ ସେମାନଙ୍କଠୁ ବେଶୀ ସୁନ୍ଦର ଦେଖାଯାଆନ୍ତି। କାରଣ ଗୋରା ଝିଅ କି ଗୋରା ପୁଅମାନେ କେବଳ ତାଙ୍କର ଗୋରାରେ ହିଁ ସେମାନେ ସୁନ୍ଦର ଦେଖାଯାଇଥାନ୍ତି, କିନ୍ତୁ ଶ୍ୟାମଳ କଲର୍ର ଝିଅ ପୁଅମାନେ ତାଙ୍କ ଗଢ଼ଣରେ ହିଁ ବେଶୀ ସୁନ୍ଦର ଦେଖାଯାଆନ୍ତି। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ।
ଯଦି ସମ୍ପର୍କ ନିଭେଇବାର ଇଚ୍ଛା ଦୁଇ ଜଣଙ୍କ ପଟୁ ହେଇଥାଏ ନା, ଯେତେ କଷ୍ଟ ହଉ, ଯେତେ ପ୍ରୋବ୍ଲେମ୍ ହଉ, ଯେତେ ଝଡ଼ ଝଞ୍ଜା ଆସୁ ମଧ୍ୟ ସେ ସମ୍ପର୍କ କେବେ ଭାଙ୍ଗେ ନାହିଁ। ନଚେତ୍ ଏମାନଙ୍କୁ ତ କେବଳ ବାହାନା ଦରକାର ଅଲଗା ହେବା ଲାଗି।
ମୁଁ ଗୋଟେ ଜିନିଷ ଉପରେ ରିସର୍ଚ୍ଚ କରୁଥିଲି ଆଉ ତା'ର ଆଜି ମୋତେ ରେଜଲ୍ଟ ମିଳିଛି। ସୋ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ସମଗ୍ର ପୃଥିବୀରେ 99.99% ଲୋକଙ୍କର ଯେଉଁ ମୃତ୍ୟୁ ହେଉଛି, ପ୍ରକୃତରେ ସେମାନେ ମରିଲେ ତାଙ୍କର ମୃତ୍ୟୁ ହେଉଛି। ଆକ୍ଚୁଆଲି ଫ୍ରି ବସିଥିଲି ତ ଭାବିଲି ଆପଣମାନଙ୍କୁ ଜଣେଇଦେବି। ପ୍ଲିଜ୍ ଦେହକୁ ନେବେନି, ମଜା କରୁଥିଲି।